ସକାଳୁ ସକାଳୁ ଆସିଲା ଦୁଃଖଦ ଖବର। ଏନକାଉଣ୍ଟର ବେଳେ ଶହୀଦ ହୋଇଗଲେ ୪ ପୋଲିସ ଅଫିସର। ଏକାଧିକ ପୋଲିସ କର୍ମଚାରୀ ଗୁରୁତର ଆହତ। ମୃତ୍ୟୁ ବେଳେ ବି ଡରିଲେନି, ୨ ଆତଙ୍କବାଦୀର ମୁଣ୍ଡ ଉଡ଼ାଇଦେଲେ। ନିଜର ରକ୍ତ ବୁହାଇ ସ୍ଥାନୀୟ ଲୋକଙ୍କୁ କଲେ ଉଦ୍ଧାର। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଚାଲିଛି ଗୁଳି ବର୍ଷା। ଯୋଉ ଶବ୍ଦ ଶୁଣି କେବଳ ସ୍ଥାନୀୟ ଲୋକେ ନୁହନ୍ତି, ଗଛ ଲତା, ପାହାଡ଼ ପର୍ବତ, ପଶୁ ପକ୍ଷୀ ବି ଯେମିତି ସ୍ତବ୍ଧ ପାଲଟି ଯାଇଛନ୍ତି। ସବୁ କିଛି ଥରି ଉଠୁଛି। ଗୋଳା ବାରୁଦରେ ପୁରା ସ୍ଥାନ ଯେମିତି ଧୂଆଁମୟ ହୋଇଯାଇଛି। କିଛି କୁଆଡ଼େ ଦେଖାଯାଉନି, ଖାଲି ଶୁଭୁଛି ଗୁଳି ଫୁଟିବାର ଶବ୍ଦ। ଆଉ ଆଖି ବୁଜା ଗୁଳି ମାଡ଼ରେ ସେଇଠି ଟଳି ପଡ଼ିଛନ୍ତି ୪ ପୋଲିସ କର୍ମଚାରୀ। ହେଲେ ସେ ବି ଛାଡ଼ି ନାହାନ୍ତି। ଦେହରେ ଶେଷ ରକ୍ତବିନ୍ଦୁ ଥିବା ପର୍ଯ୍ୟନ୍ତ ଶତ୍ରୁ ସହ ଲଢ଼ିଛନ୍ତି। ଆଉ ରକ୍ତାକ୍ତ ଅବସ୍ଥାରେ ବି ୨ ଆତଙ୍କବାଦୀର ଉଡ଼ାଇଛନ୍ତି ମୁଣ୍ଡ, ଆଉ ହସି ହସି ଦେଶ ପାଇଁ ଶହୀଦ ହୋଇଯାଇଛନ୍ତି। ହଁ ଆଜ୍ଞା, ଏମାନେ ହେଉଛନ୍ତି ସେହି ବୀର ପୋଲିସ ଅଫିସର, ଯେଉଁମାନେ ଆଜି ନିଜ ଜୀବନକୁ ବାଜି ଲଗେଇ ଏଠାକାର ସ୍ଥାନୀୟ ଲୋକଙ୍କୁ ଉଦ୍ଧାର କରିଛନ୍ତି। କାରଣ ଛଦ୍ମବେଶରେ ଗାଁ ଭିତରକୁ ପଶି ଆସିଥିଲେ ମେଞ୍ଚା ମେଞ୍ଚା ମାଓବାଦୀ। ହଁ ଆଜ୍ଞା, ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାର ଆତଙ୍କବାଦୀଙ୍କ ସହ ଏନକାଉଣ୍ଟର ସମୟରେ ୪ ପୋଲିସ କର୍ମଚାରୀ ନିହତ ହୋଇଥିବା ସୂଚନା ମିଳିଛି। ୨ ଜଣ ଆତଙ୍କବାଦୀଙ୍କୁ ମଧ୍ୟ ଗୁଳି କରାଯାଇଛି। ହେଲେ ଏବେ ବି ୩ରୁ ୪ ଜଣ ଆତଙ୍କବାଦୀ କୋଉଠି ନା କୋଉଠି ଲୁଚି ରହିଛନ୍ତି। ମିଳିଥିବା ସୂଚନା ଅନୁସାରେ ଜଣେ ଡେପୁଟି ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ସମେତ ୫ ଜଣ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ଆଉ ଏବେ ସେମାନେ ହସ୍ପିଟାଲରେ ଚିକିତ୍ସାଧୀନ ଅଛନ୍ତି। ସେନା, ଜାତୀୟ ସୁରକ୍ଷା ଗାର୍ଡ, ସୀମା ସୁରକ୍ଷା ବଳ, ପୋଲିସ, ସ୍ୱତନ୍ତ୍ର ଅପରେସନ ଗ୍ରୁପ ଓ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ଦଳ ଗତ ୫ ଦିନ ଧରି ଏହି ଅଞ୍ଚଳରେ ତଲାସି ଅଭିଯାନ ଚଳାଇଥିଲେ। ରବିବାର ଗୁଳି ବିନିମୟ ହୋଇଥିଲା ଓ ମଙ୍ଗଳବାର ଦିନ ଜଣେ ସ୍ଥାନୀୟ ବାସିନ୍ଦା ପୋଲିସକୁ ସୂଚନା ଦେଇଥିଲେ ଯେ ସେହି ଅଞ୍ଚଳରେ ଖାଦ୍ୟ ଖାଉଥିବା ସମୟରେ ସେନା ପୋଷାକ ପିନ୍ଧିଥିବା ୨ ଜଣ ବ୍ୟକ୍ତି ତାଙ୍କୁ ପାଣି ମାଗିଥିଲେ। ଯେଉଁ ଖବର ପାଇବା ପରେ ଗୁରୁବାର ପୋଲିସ ଜଙ୍ଗଲ ଭିତରେ ପଶି ପ୍ରବଳ ସଶସ୍ତ୍ର ଆତଙ୍କବାଦୀଙ୍କ ସହ ଗୁଳି ମାଡ଼ରେ ପୋଲିସ ଆହତ ହୋଇଥିଲେ। ପରବର୍ତ୍ତୀ ଗୁଳି ବିନିମୟରେ ୨ ଆତଙ୍କବାଦୀ ନିହତ ହୋଇଥିଲେ। କିନ୍ତୁ ଆତଙ୍କବାଦୀମାନଙ୍କୁ ନିଷ୍କ୍ରିୟ କରିବା ପୂର୍ବରୁ କାର୍ଯ୍ୟାନୁଷ୍ଠାନରେ ୪ ଜଣ ପୋଲିସ କର୍ମଚାରୀଙ୍କର ମୃତ୍ୟୁ ହୋଇଥିଲା ଓ ଅନ୍ୟ ୫ ଜଣ ଆହତ ହୋଇଥିଲେ। Bureau report, Odisha Bhaskar.